ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ଦ୍ୱିତୀୟ ଅଧ୍ୟାୟର ଆଉ ଏକ ନୂଆ ପାଠ ଅଦାଲତ ବିଷୟଟିକୁ ପଢ଼ିବା। ତ ପିଲାମାନେ ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଚାଲ ଆଜି ଆମେ ଜଣା ଅଜଣା ବହିର ଆଉ ଗୋଟିଏ ନୂଆ ପାଠ ପଢ଼ିବା ତାହେଲେ ନା। ତ ଅଦାଲତ ବିଷୟଟିକୁ ପଢ଼ିବା। ତ ପିଲାମାନେ, ଅଦାଲତ ନାଁଟା ଶୁଣିଛ କି ନାହିଁ କେବେ? ଅଦାଲତ ବା ଯେଉଁ ତୁମେ କ'ଣ କହିଥାଉ, କୋର୍ଟ ନା, କୋର୍ଟ ଯେଉଁ କହିଥାଉ, ସେଇଟା ହେଉଛି ଅଦାଲତ। ତ ଚାଲ ବିଷୟଟିକୁ ଆରମ୍ଭ କରିବା। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ଚାଲ ଆରମ୍ଭ କରିବା। ଦେଖ, ଏଇଠି ମୁଁ ଗୋଟେ ଫଟୋ ଦେଖାଉଛି, ହେଲା। ଏଇ ଫଟୋଟି ଦେଖିପାରୁଛ? ଏଇଟା କ'ଣ? ହଁ, ଏଇଟା ହେଉଛି ଅଦାଲତ, ହେଲା। ଏଇଟା ହେଉଛି ଅଦାଲତର ଫଟୋ, ବୁଝିପାରିଲ? ଅଦାଲତର ଚିତ୍ର ଏଇଟା। ତ ଏଇଟା ହେଉଛି ଅଦାଲତ। ତାପରେ ଆଉ ଗୋଟେ ଚିତ୍ର ଦେଖାଉଛି, ଦେଖ। ଏଇଟା ହେଉଛି ଆମ ଓଡ଼ିଶାର ହାଇକୋର୍ଟ, ବୁଝିପାରିଲ? ହାଇକୋର୍ଟ। ତ ଚାଲ ଏଇ ବିଷୟରେ ଆମେ ପଢ଼ିବା ତାହେଲେ। ଗାଁ ଓ ସହରରେ ଲୋକମାନଙ୍କ ଭିତରେ ଅନେକ କାରଣରୁ କଳି ଝଗଡ଼ା ହୋଇଥାଏ। ଲୋକେ ଏକାଠି ବସି ଆଲୋଚନା କରି କେତେକ କଳିଗୋଳର ସମାଧାନ କରିଥାନ୍ତି। ଯେଉଁ କଳିଗୋଳର ସମାଧାନ ଲୋକମାନଙ୍କ ଦ୍ୱାରା ବା ଗ୍ରାମ ପଞ୍ଚାୟତରେ ହୋଇପାରେ ନାହିଁ, ତାହାର ସମାଧାନ କେଉଁଠି ହୁଏ, ବଡ଼ମାନଙ୍କ ଠାରୁ ବୁଝି ଲେଖ। ତ ପିଲାମାନେ, ଗାଁ ବା ସହରରେ ବାସ କରୁଥିବା ଲୋକମାନଙ୍କ ମଧ୍ୟରେ ଅନେକ କାରଣରୁ କଳି ଝଗଡ଼ା ହୋଇଥାଏ, ହୋଇଥାଏ କି ନାହିଁ? ନିଶ୍ଚିତ ଭାବରେ ଗାଁରେ ଦେଖିବ, ଜମି ପାଇଁ ହଉ କିମ୍ବା କିଏ କ'ଣ ଚୋରି କଲା, କିଏ କ'ଣ, ମାନେ ଯେକୌଣସି କାରଣରୁ ନିଶ୍ଚିତ ଭାବରେ କଳି ଝଗଡ଼ା ଲାଗିଥାନ୍ତି। ତ ସେ କଳି ଝଗଡ଼ା ଗୁଡ଼ିକ ଗାଁରେ ମିଶିକି ଲୋକମାନେ ବସିକି ସମାଧାନ କରିଦେଲେ ତ ଭଲ କଥା, ନହେଲେ ଆମେ ପଞ୍ଚାୟତକୁ ଯାଇଥାଉ ନା। ପଞ୍ଚାୟତରେ ଆସିକି ସରପଞ୍ଚ ଏବଂ ଅନ୍ୟାନ୍ୟ ଲୋକମାନେ ସବୁ ଆସିକି ସେଇ କଳି ଝଗଡ଼ାର ସମାଧାନ କରନ୍ତି। ଯଦି ସେଠି ବି କ'ଣ କଳିଗୋଳର ସମାଧାନ ହୋଇନପାରିଲା, ତାହେଲେ କ'ଣ କରିବା? କ'ଣ କରିବା ତାହେଲେ? ତାହେଲେ ଯଦି ଗ୍ରାମ ପଞ୍ଚାୟତ ରେ ଯଦି ଏହା ସମାଧାନ ହୋଇପାରିଲା ନାହିଁ, ତାହେଲେ ତାର ସମାଧାନ ବିଚାରାଳୟରେ ବା ଅଦାଲତରେ ହୋଇଥାଏ, ବୁଝିପାରିଲ? ତାହେଲେ ଆମେ ତାହେଲେ ଏଇ ସମାଧାନ ନ ହୋଇପାରିଲେ ତାହେଲେ ଆମେ ଅଦାଲତକୁ ଯିବା ସମାଧାନ ପାଇଁ, ବୁଝିପାରିଲ? ତ ଏଇଠି ଯେଉଁ ଲେଖା ହେଇଛି ତାହାର ସମାଧାନ କେଉଁଠି ହୁଏ, ତାହେଲେ ଏଇଠି କ'ଣ ଲେଖିବ? ଅଦାଲତ, ହେଲା, ଅଦାଲତ ବା ବିଚାରାଳୟ। ଏବେ ଦେଖ ପିଲାମାନେ, ତଳ ଚିତ୍ରକୁ ଦେଖି ଅଦାଲତରେ ଥିବା ଲୋକମାନଙ୍କୁ ଚିହ୍ନ, ତାଙ୍କ ନାମ ଏବଂ କାମ ସାରଣୀରେ ଲେଖ। ତ ଏଇଠି ଗୋଟେ ଚିତ୍ର ଦେଇଛି, ଦେଖିପାରୁଛ? ଏଇଟା ହେଉଛି ଗୋଟେ ଅଦାଲତର ଚିତ୍ର, ଆଉ ତଳେ ଗୋଟେ ସାରଣୀ ଦେଇଛି। ତ ସେଇ ସାରଣୀକୁ ପୂରଣ କରିବା। ତ ପିଲାମାନେ କହିଲ ଦେଖି, ଏଇଠି ପ୍ରଥମେ ଦେଖ, ଏଇଠି ଦେଖିପାରୁଛ କିଛି ଲୋକ ଅଛନ୍ତି। ଏଇଟା ହେଉଛି ଗୋଟେ ଅଦାଲତର ଚିତ୍ର, ଜାଣିପାରିଲ? ତ ଏଇ ଅଦାଲତରେ ଦେଖ, ଏଇଠି ଅଛନ୍ତି, ଏଠି ଜଣେ ବ୍ୟକ୍ତି ବସିଛନ୍ତି, ଦୁଇଟା କଳା କୋଟ ପିନ୍ଧିକି ଛିଡ଼ା ହେଇଛନ୍ତି। ଏଠି ଜଣେ ଦେଖ ହାତ ଯୋଡ଼ିକି କାଠଗଡ଼ା, ଏଇଟାକୁ କାଠଗଡ଼ା କୁହାଯାଏ, ହେଲା। ଏଇ ଯେଉଁ ଗୋଲେଇ ହେଇକି ରହିଛି, ଏଇଟା ହେଉଛି କାଠଗଡ଼ା। ଏପଟେ ଗୋଟେ, ଏପଟେ ଗୋଟେ, ଦୁଇଟା କାଠଗଡ଼ା ରହିଛି। ଏଠି ଜଣେ ବ୍ୟକ୍ତି ହାତ ଯୋଡ଼ିକି ଛିଡ଼ା ହେଇଛନ୍ତି। ଏଠି ଜଣେ ବ୍ୟକ୍ତି କ'ଣ କାଗଜପତ୍ର ପେନ୍ ଧରିକି ଏଠି ବସିଛନ୍ତି। ଏଠି ଜଣେ ଦେଖ କବାଟ ପାଖରେ ଜଣେ ଲୋକ ଛିଡ଼ା ହେଇଛନ୍ତି। ଏଠି ପୋଲିସ ପାଖରେ ଜଣେ ବ୍ୟକ୍ତି ଅଛନ୍ତି। ତ ଏମାନେ ସବୁ କିଏ ଏବଂ ଏମାନେ ସବୁ କ'ଣ, ଏମାନଙ୍କର ନାଁ କ'ଣ ଏବଂ ଏମାନଙ୍କର କାମ କ'ଣ ଜାଣିବା। ତ ପ୍ରଥମେ ଦେଖ, ଏଠି ଯେଉଁ ବସିଛନ୍ତି କଳା କୋଟ୍ ପିନ୍ଧିକି, ଏ ବ୍ୟକ୍ତି ହେଉଛନ୍ତି ବିଚାରପତି ବା ଜଜ୍ ଯାହାକୁ କୁହାଯାଏ। ତ ୟାଙ୍କ କାମ କ'ଣ? ୟାଙ୍କ କାମ ହେଉଛି ସେ ବିଚାର କରନ୍ତି, ହେଲା। ତ ମାଲି ମକଦ୍ଦମାର ଇଏ ବିଚାର କରନ୍ତି, ତାପରେ ବା ସମସ୍ୟାର ସମାଧାନ କରନ୍ତି ଯେ, ହେଲା। ତାପରେ ଏଇଠି ଯେଉଁ ଦୁଇ ଜଣ ବ୍ୟକ୍ତି ଏଠି କଳା କୋଟ ପିନ୍ଧିକି ଛିଡ଼ା ହେଇଛନ୍ତି, ଦେଖିପାରୁଛ, ଏମାନେ ହେଉଛନ୍ତି ଓକିଲ, ହେଲା। ଏମାନେ ଦୁଇ ଜଣ ହେଉଛନ୍ତି ଓକିଲ। ଜଣେ ଓକିଲ ହେଉଛନ୍ତି ଅଭିଯୋଗକାରୀଙ୍କ ଓକିଲ। ଧରାଯାଉ ଦୁଇ ଜଣଙ୍କ ମଧ୍ୟରେ ଗଳିଗଣ୍ଡ ହେଇଛି ବା କଳି ଝଗଡ଼ା ହେଇଛି, ତ ଜଣେ ଆଉ ଜଣଙ୍କ ବିପକ୍ଷରେ କେସ୍ କରିଥିବ ବା ଅଭିଯୋଗ କରିଥିବ। ତ ଜଣେ ହେଉଛନ୍ତି ଅଭିଯୋଗକାରୀଙ୍କ ଓକିଲ, ଯିଏ ଅଭିଯୋଗ କରିଛି, ଏବଂ ଆଉ ଜଣେ ହେଉଛନ୍ତି ଅଭିଯୋଗକାରୀଙ୍କ ବିରୋଧୀ ପକ୍ଷଙ୍କ ଓକିଲ, ବୁଝିପାରିଲ? ତାପରେ ଦେଖ, କାଠଗଡ଼ାରେ ଦୁଇ ଜଣ ବ୍ୟକ୍ତି ଅଛନ୍ତି, ଏପଟେ ଜଣେ, ଏପଟେ ଜଣେ। ଏ ଯେଉଁ ବ୍ୟକ୍ତି ଏ ଦେଖୁଛ ହାତ ଯୋଡ଼ିକି ଛିଡ଼ା ହେଇଛି, ଏ ବୋଧେ ନିଶ୍ଚିତ ଭାବରେ ଅପରାଧୀ ହେଇଥିବ ନା, ହାତ ଯୋଡ଼ିକି ଛିଡ଼ା ହେଇଛି।
ବା ଅଭିଯୁକ୍ତ ହେଇଥାଇପାରେ, ହେଲା। ଆଉ ସେ ତାଙ୍କର କାମ କ'ଣ? ତାଙ୍କ କାମ ହେଉଛି ତାଙ୍କ ବିରୋଧରେ ଯାହା ମାନେ ହୋଇଥିବା ଅଭିଯୋଗ ବିଷୟରେ ସେ ଶୁଣିବେ ସେଠି ଛିଡ଼ା ହେଇକି। ଆଉ ଏପଟେ ଦେଖ, ପୋଲିସ ପାଖରେ ଜଣେ ଛିଡ଼ା ହେଇଛନ୍ତି। ତ ପୋଲିସ ୟାଙ୍କୁ ସାଙ୍ଗରେ ନେଇକି ଆସିଛି। ତ ହେଇଥାଇପାରେ ଇଏ ସାକ୍ଷୀ ହେଇଥିବେ। ତ ୟାଙ୍କ ବିପକ୍ଷରେ କ'ଣ ସବୁ ସାକ୍ଷୀ ଦେବା ପାଇଁ ବା ଅଭିଯୋଗ ସମ୍ପର୍କରେ ସାକ୍ଷୀ ପ୍ରମାଣ ଦେବା ପାଇଁ ସେ ଆସିଥାଇପାରନ୍ତି, ହେଲା। ଆଉ ଏଠି ଦେଖିପାରୁଛ, ଜଣେ ବ୍ୟକ୍ତି ଛିଡ଼ା ହେଇଛନ୍ତି ଦ୍ୱାର ପାଖରେ ନା କବାଟ ପାଖରେ ଛିଡ଼ା ହେଇଛନ୍ତି। ଏ ହେଉଛନ୍ତି ଚପରାଶି, ହେଲା। ତ ଚପରାଶି ୟାଙ୍କର କାମ କ'ଣ ନା ବିଚାରପତିଙ୍କ ନିର୍ଦ୍ଦେଶ ପାଳନ କରନ୍ତି ସେ। ଆଉ ଏଇଠି ଦେଖ, ଏଇଠି ଜଣେ ବ୍ୟକ୍ତି ବସିଛନ୍ତି, ଇଏ ହେଉଛନ୍ତି ପେସ୍କାର, ହେଲା। ତ ୟାଙ୍କର କାମ କ'ଣ ନା ବିଚାରପତିଙ୍କ ନିକଟରେ ସବୁ କାଗଜପତ୍ର ବା ନଥିପତ୍ର ସବୁ ପେଶ କରନ୍ତି। ତ ଏଇଠି ସେ ଓକିଲମାନେ ତାଙ୍କ ଯେଉଁ ସାକ୍ଷୀ ପ୍ରମାଣପତ୍ର ଯାହା ସବୁ ୟାଙ୍କୁ ଦେବେ, ଇଏ ନେଇକି ଜଜ୍ଙ୍କ ପାଖରେ ପେଶ କରିବେ। ତ ଏଇ କାମ ଗୁଡ଼ାକ ବା ମୁଁ ଯେଉଁ କହିଲି, ଏଗୁଡ଼ାକ ତାହେଲେ ତଳ ସାରଣୀରେ ସବୁ ଫିଲ୍ଅପ୍ କରିବା। ତାହେଲେ ଦେଖ, ମୁଁ ଏଠି ସାରଣୀରେ ପୂରେଇ ଦେଇଛି। ତ ଏଇଭଳିଆ ତୁମେମାନେ ସବୁ ଲେଖିନେବ, ହେଲା। ତ ଦେଖ, ଏଠି ମୁଁ କଳାକୋଟ ପିନ୍ଧି ବସିଥିବା ଲୋକ ସେ ବିଚାରପତି, ତାଙ୍କର କାମ କ'ଣ ଏଠି ଲେଖିଦେଇଛି। ଆଉ କଳାକୋଟ ପିନ୍ଧି ଠିଆ ହୋଇଥିବା ଲୋକ ଦୁଇ ଜଣ ଓକିଲ, ତାଙ୍କ କାମ କ'ଣ ଏଠି ଲେଖା ହେଇଛି। କାଠଗଡ଼ାରେ ଏକା ଠିଆ ହେଇଥିବା ଲୋକ ଅପରାଧୀ, ଆଉ ଜଣେ ସାକ୍ଷୀ, ଚପରାଶି, ପେସ୍କାର, ହେଲା। ଏମାନଙ୍କର କାମ କ'ଣ ଏପଟେ ସବୁ ଲେଖା ହେଇଛି। ଦେଖ, ଏଗୁଡ଼ାକ ସବୁ ଲେଖିବ, ହେଲା। ତାପରେ ଚାଲ ତଳକୁ ଯିବା। ମାଲି ମକଦ୍ଦମାର ବିଚାର ପାଇଁ ସବ୍ ଡିଭିଜନ ଓ ଜିଲ୍ଲାସ୍ତରୀୟ ଅଦାଲତମାନ ଅଛି। ଅଦାଲତ ବା ବିଚାରାଳୟ ଦୁଇ ପ୍ରକାର, ଯଥା ଦେୱାନୀ ଅଦାଲତ ଓ ଫୌଜଦାରୀ ଅଦାଲତ। ତାହେଲେ ମାଲି ମକଦ୍ଦମାର ବିଚାର ପାଇଁ ସବ୍ ଡିଭିଜନ ଓ ଜିଲ୍ଲା ସ୍ତରରେ ଅଦାଲତ ସବୁ ରହିଛି। ଆଉ ଅଦାଲତ ବା ବିଚାରାଳୟ ଦୁଇ ପ୍ରକାରର, କ'ଣ କ'ଣ ନା ଗୋଟେ ଦେୱାନୀ ଅଦାଲତ ଆଉ ଗୋଟେ ଫୌଜଦାରୀ ଅଦାଲତ। ତେବେ ଦେଖ, କେଉଁ ଅଦାଲତରେ କ'ଣ ସବୁ କାମ ହୁଏ। ତ ଅଦାଲତକୁ ଦୁଇ ଭାଗରେ ଭାଗ କରାହେଇଛି, ଦେୱାନୀ ଅଦାଲତ ଆଉ ଫୌଜଦାରୀ ଅଦାଲତ, ହେଲା। ତ ଦେୱାନୀ ଅଦାଲତର କାମ ହେଉଛି ଜମିବାଡ଼ି ଓ ସମ୍ପତ୍ତି ବିଷୟରେ ମକଦ୍ଦମା ବିଚାର କରି ନିଷ୍ପତ୍ତି କରେ, ହେଲା। ତ ଜମିବାଡ଼ି ଏବଂ ସମ୍ପତ୍ତି ବିଷୟରେ ମକଦ୍ଦମାର ବିଚାର କରିଥାଏ ଦେୱାନୀ ଅଦାଲତ। ଆଉ ଫୌଜଦାରୀ ଅଦାଲତର କାମ ହେଉଛି ମାଡ଼ପିଟ, ଗଣ୍ଡଗୋଳ, ଚୋରି, ଡକାୟତି ବିଷୟରେ ମକଦ୍ଦମାର ବିଚାର କରି ଦୋଷୀକୁ ଦଣ୍ଡ ଦିଏ। ତାହେଲେ ଫୌଜଦାରୀ ଅଦାଲତରେ କ'ଣ କାମ ନା ମାଡ଼ପିଟ, କାହା ମଧ୍ୟରେ ଯଦି ମାଡ଼ପିଟ ହେଲା, ଗଣ୍ଡଗୋଳ ହେଲା, ଚୋରି ଡକାୟତି ହେଲା, ତ ସେ ବିଷୟରେ ମକଦ୍ଦମାର ବିଚାର କରି ଦୋଷୀକୁ ଦଣ୍ଡ ଦିଆଯାଏ, ହେଲା। ଆଉ ଦେଖ, ମକଦ୍ଦମା ବିଚାର କରିବା ପାଇଁ ଅଦାଲତ ଗୁଡ଼ିକରେ ବିଚାରପତିମାନେ ଥାଆନ୍ତି। ତ ବିଚାରପତି ଥାଆନ୍ତି, ହେଲା। ଅଦାଲତରେ କିଏ ଥାଆନ୍ତି? ବିଚାରପତି ଥାଆନ୍ତି ବିଚାର କରିବା ପାଇଁ। ଜିଲ୍ଲା ସ୍ତରରେ ଥିବା ଅଦାଲତରେ ବିଚାରପତିଙ୍କୁ ଜିଲ୍ଲା ଜଜ୍ କୁହାଯାଏ। ତାହେଲେ ଜିଲ୍ଲା ସ୍ତରରେ ଯେଉଁ ଅଦାଲତ ଗୁଡ଼ିକରେ ବିଚାରପତି ଥାଆନ୍ତି, ତାଙ୍କୁ ଜିଲ୍ଲା ଜଜ୍ କୁହାଯାଏ। ପ୍ରତି ରାଜ୍ୟ ପାଇଁ ଏକ ଉଚ୍ଚ ନ୍ୟାୟାଳୟ ବା ଉଚ୍ଚ ଅଦାଲତ ଅଛି। ଏହାକୁ ହାଇକୋର୍ଟ କୁହାଯାଏ। ଉଚ୍ଚ ନ୍ୟାୟାଳୟକୁ କ'ଣ କୁହାଯାଏ? ହାଇକୋର୍ଟ। ଇଂଲିଶରେ ହାଇକୋର୍ଟ କୁହାଯାଏ। ଏଥିରେ ଜଣେ ମୁଖ୍ୟ ବିଚାରପତି ଥାଆନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟ ବିଚାରପତି ଓ କର୍ମଚାରୀ ଥାଆନ୍ତି। ଅଦାଲତ କଳିକଜିଆର ନିଷ୍ପତ୍ତି କରେ ଏବଂ ଦୋଷୀକୁ ଦଣ୍ଡବିଧାନ କରେ। ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବା ଅଦାଲତର କାମ। ତାହେଲେ ଅଦାଲତ କ'ଣ କରେ? କଳିକଜିଆର ନିଷ୍ପତ୍ତି କରେ ବା କେଉଁଟା ଠିକ୍ କେଉଁଟା ଭୁଲ ସେ ନିଷ୍ପତ୍ତି ନିଏ ଏବଂ ଦୋଷୀର ମାନେ ସେ କେଉଁ ପ୍ରକାର ଦୋଷ କରିଛି, ସେଇ ଦୋଷ ଅନୁସାରେ ତାଙ୍କୁ ଦଣ୍ଡବିଧାନ କରାଯାଏ ବା ଦଣ୍ଡ ଦିଆଯାଏ। ଆଉ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବା ହେଉଛି ଅଦାଲତର କାମ। ତାପରେ ଦେଖ, ଜିଲ୍ଲା ସ୍ତରୀୟ ଶାସନ। ପ୍ରତି ଜିଲ୍ଲାର ଶାସନ ପାଇଁ ଜଣେ ଜିଲ୍ଲାପାଳ ଥାଆନ୍ତି। ସାରା ଜିଲ୍ଲାର ଭଲମନ୍ଦ ଓ ଶାସନ ବିଷୟ ବୁଝନ୍ତି। ଜିଲ୍ଲାର ପ୍ରତ୍ୟେକ କାମକୁ ସେ ତଦାରଖ ଓ ନିୟନ୍ତ୍ରଣ କରିଥାନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟାନ୍ୟ କର୍ମଚାରୀମାନେ ବିଭିନ୍ନ ବିଭାଗ ଦାୟିତ୍ୱରେ ଥାଆନ୍ତି। ତ ପ୍ରତି ଜିଲ୍ଲାର ଶାସନ ପାଇଁ ଜଣେ କିଏ ଥାଆନ୍ତି କହିଲ ଦେଖି? ଜିଲ୍ଲାପାଳ ଥାଆନ୍ତି, ହେଲା। ଆଉ ସେ ସାରା ଜିଲ୍ଲାର ଭଲମନ୍ଦ ଏବଂ ଶାସନ ବିଷୟରେ ସବୁ ବୁଝନ୍ତି। ଜିଲ୍ଲାର ପ୍ରତ୍ୟେକ କାମକୁ ସେ ତଦାରଖ କରନ୍ତି ଏବଂ ନିୟନ୍ତ୍ରଣ କରନ୍ତି। ଆଉ ତାଙ୍କୁ ସାହାଯ୍ୟ କରିବା ପାଇଁ ସବୁ ବିଭାଗର କର୍ମଚାରୀମାନେ ଥାଆନ୍ତି। ତ ଦେଖ, ଏଇଠି ଜିଲ୍ଲାର ମୁଖ୍ୟଙ୍କୁ କ'ଣ କୁହାଯାଏ? ଜିଲ୍ଲାପାଳ, ହେଲା। ଜିଲ୍ଲାର ମୁଖ୍ୟଙ୍କୁ ଜିଲ୍ଲାପାଳ କୁହାଯାଏ। ବିଭିନ୍ନ ବିଭାଗ ଓ ତାହାର ମୁଖ୍ୟ। ତାହେଲେ ଦେଖ, ଜିଲ୍ଲାପାଳର ବିଭିନ୍ନ ବିଭାଗ ଗୁଡ଼ିକ କ'ଣ କ'ଣ? ଶାନ୍ତି ଶୃଙ୍ଖଳା ରକ୍ଷା କରିବା ବିଭାଗ ରହିଛି। କୃଷିର ଉନ୍ନତି ପାଇଁ ଆଉ ଗୋଟେ ବିଭାଗ ରହିଛି।
ଆଉ ଜଙ୍ଗଲ ସୁରକ୍ଷା ପାଇଁ ତାର ବିଭାଗ ରହିଛି। ଶିକ୍ଷାର ପ୍ରସାର ଉନ୍ନତି ପାଇଁ ତାର ଗୋଟେ ବିଭାଗ ରହିଛି। ସ୍ୱାସ୍ଥ୍ୟ, ଖାଦ୍ୟଦ୍ରବ୍ୟ ଯୋଗାଣ, ଏସବୁ ଅଲଗା ଅଲଗା ବିଭାଗ ରହିଛି। ଦେଖ, ତାହେଲେ କ'ଣ କ'ଣ କୁହାଯାଏ ସେମାନଙ୍କୁ ଦେଖ, ବା ତାଙ୍କର ମୁଖ୍ୟଙ୍କୁ କ'ଣ କୁହାଯାଏ। ତ ଯେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କିଏ ଥାନ୍ତି? ଜିଲ୍ଲା ଆରକ୍ଷୀ ବା ଅଧୀକ୍ଷକ, ଯାହାକୁ SP କୁହାଯାଏ, ହେଲା। କୃଷିର ଉନ୍ନତି ପାଇଁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଥାନ୍ତି। ସେଭଳିଆ ଜଙ୍ଗଲ ସୁରକ୍ଷାର ମୁଖ୍ୟଙ୍କୁ ଜିଲ୍ଲା ମୁଖ୍ୟ ଜଙ୍ଗଲ ଅଧିକାରୀ କୁହାଯାଏ। ତାପରେ ଶିକ୍ଷାର ପ୍ରସାର ଓ ଉନ୍ନତି ଜିଲ୍ଲା ଶିକ୍ଷା ଅଧିକାରୀ କୁହାଯାଏ ସେମାନଙ୍କୁ, ହେଲା। ତ ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟଙ୍କୁ କ'ଣ କୁହାଯାଏ? ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ତାପରେ ଖାଦ୍ୟଦ୍ରବ୍ୟ ଯୋଗାଣର ମୁଖ୍ୟଙ୍କୁ କ'ଣ କୁହାଯାଏ? ଜିଲ୍ଲା ଯୋଗାଣ ଅଧିକାରୀ, ହେଲା। ଏଇଭଳିଆ ବିଭିନ୍ନ ବିଭାଗ ଗୁଡ଼ିକ ରହିଛି ଏବଂ ତାର ମୁଖ୍ୟମାନଙ୍କର ଏଇଗୁଡ଼ାକ ନାମ ଗୁଡ଼ାକ ଦିଆଯାଇଛି, ତ ମନେ ରଖିବ। ତାପରେ ଦେଖ, ସବ୍ ଡିଭିଜନ ସ୍ତରୀୟ ଶାସନ। ପ୍ରତି ଜିଲ୍ଲାକୁ କେତୋଟି ଉପଖଣ୍ଡ ବା ସବ୍ ଡିଭିଜନରେ ବିଭାଗ କରାଯାଇଛି। ସବ୍ ଡିଭିଜନର ମୁଖ୍ୟ ହେଉଛନ୍ତି ଉପଜିଲ୍ଲାପାଳ, ହେଲା। ତ ଯେମିତି ଆମର ଜିଲ୍ଲାର ମୁଖ୍ୟଙ୍କୁ କ'ଣ କୁହାଗଲା? ତେବେ ଜିଲ୍ଲାପାଳ କୁହାଯାଉଛି। ତ ସେଇଭଳିଆ ପ୍ରତି ସବ୍ ଡିଭିଜନର ମୁଖ୍ୟ ହେଉଛନ୍ତି ଉପଜିଲ୍ଲାପାଳ। ପ୍ରତି ସବ୍ ଡିଭିଜନକୁ କେତୋଟି ତହସିଲରେ ଭାଗ କରାଯାଇଥାଏ? ହେଲା, ତ ପ୍ରତି ସବ୍ ଡିଭିଜନକୁ ପୁଣି ତହସିଲରେ ଭାଗ କରାଯାଇଛି। ତ ଦେଖ, ତହସିଲର ମୁଖ୍ୟ ହେଉଛନ୍ତି ତହସିଲଦାର ନା, ତହସିଲର ମୁଖ୍ୟ ହେଉଛନ୍ତି ତହସିଲଦାର। ତ ତହସିଲଦାର ଦେଖ, ତାଙ୍କର କାମ କ'ଣ ନା ଜମି ଜମା ବିଷୟ ବୁଝନ୍ତି, ଜମିର ଖଜଣା ଆଦାୟ କରନ୍ତି, ଜମି ସମ୍ବନ୍ଧୀୟ ମକଦ୍ଦମାର ବିଚାର ଓ ଫଇସଲା କରନ୍ତି, ଜାତି, ବାସିନ୍ଦା, ଉତ୍ତରାଧିକାରୀ ଓ ଆୟର ପ୍ରମାଣପତ୍ର ଦିଅନ୍ତି। ତ ଆମେ ଯେଉଁ ତହସିଲଦାର ଅଫିସକୁ ଯାଇକି ସବୁ ସାର୍ଟିଫିକେଟ୍ ଗୁଡ଼ାକ ଯେଉଁ ତିଆରି କରାଯାଏ, ଜାତି ବା କାଷ୍ଟ ସାର୍ଟିଫିକେଟ୍ ବା ରେସିଡେଣ୍ଟ ସାର୍ଟିଫିକେଟ୍, ହେଲା, ଆଉ ତୁମେ ତୁମର ଆୟର ପ୍ରମାଣପତ୍ର, ଏଗୁଡ଼ାକ ସବୁ ସେଠି ଯାଇକି ତିଆରି କରାଯାଇଥାଏ। ତ ତହସିଲଦାରର ଏ ହେଉଛି କାମ ଗୁଡ଼ାକ। ତ ପିଲାମାନେ, ଆଶା କରୁଛି ଏଇ ବିଷୟଟିକୁ ତୁମେମାନେ ଭଲ ଭାବରେ ବୁଝି ଯାଇଥିବ। ତ ଏବେ ଚାଲ ଅଭ୍ୟାସ କାର୍ଯ୍ୟ କରିବା ଟିକେ। ଦେଖ, 1 ନମ୍ବର ଦେଇଛି, କିଏ ମୁଖ୍ୟ? ତ ଜିଲ୍ଲାର ମୁଖ୍ୟଙ୍କୁ କ'ଣ କୁହାଯାଏ? ଜିଲ୍ଲାପାଳ କୁହାଯାଏ। ଆଉ ସବ୍ ଡିଭିଜନର ମୁଖ୍ୟଙ୍କୁ ଉପଜିଲ୍ଲାପାଳ କୁହାଯାଏ। ହାଇକୋର୍ଟର ମୁଖ୍ୟଙ୍କୁ କ'ଣ କୁହାଯାଏ? ମୁଖ୍ୟ ବିଚାରପତି କୁହାଯାଏ। ଆଉ ତହସିଲର ମୁଖ୍ୟଙ୍କୁ ତହସିଲଦାର କୁହାଯାଏ। ତାପରେ ଦେଖ, 2 ନମ୍ବର, କାହା ପାଖକୁ ଯିବା? ତ ଜମିର ଖଜଣା ଦେବାକୁ। ତ ଜମିର ଖଜଣା ଦେବାକୁ କାହା ପାଖକୁ ଯିବା ନା ତହସିଲଦାର ପାଖକୁ ଯିବା, ହେଲା। ଏଇଠି ତହସିଲଦାର ଲେଖିବ। ତାପରେ ଖ, ଜାତି, ବାସିନ୍ଦା, ଉତ୍ତରାଧିକାରୀ ଓ ଆୟର ପ୍ରମାଣପତ୍ର ପାଇଁ, ତ ଏହା ପାଇଁ ବି ସେଇ ତହସିଲଦାର ପାଖକୁ ଯିବା। ଗ ଦେଇଛି, ଫୌଜଦାରୀ ମକଦ୍ଦମା ଦାୟର କରିବା ପାଇଁ, ତ କେଉଁଠିକୁ ଯିବା? ତାହେଲେ ଫୌଜଦାରୀ ମକଦ୍ଦମା ଦାୟର କରିବା ପାଇଁ ଆମେ ଥାନା ଯିବା, ନହେଲେ ଫୌଜଦାରୀ ଅଦାଲତକୁ ଯିବା। ତାପରେ ଦେଖ, ଘ, ନିଜ ଜମିରେ କେହି ଘର କରିଲେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିବା ପାଇଁ କେଉଁଠିକୁ ଯିବା? ଥାନାକୁ ଯିବା, ନହେଲେ ଆମେ ଦେୱାନୀ ଅଦାଲତ ପାଖକୁ ଯିବା। ତେବେ ଏଠି ଲେଖିବ ଥାନା ବା ଦେୱାନୀ ଅଦାଲତ। ତାପରେ 3 ନମ୍ବର କହିଛି, ଜିଲ୍ଲାପାଳଙ୍କ ଅଧୀନରେ ଥିବା ବିଭିନ୍ନ ବିଭାଗ ଓ ପ୍ରତ୍ୟେକ ବିଭାଗର ମୁଖ୍ୟ ଅଧିକାରୀଙ୍କ ନାମ ଲେଖ। ତ ବିଭାଗ ଗୁଡ଼ିକର ନାମ ଲେଖିବା ଏବଂ ମୁଖ୍ୟ ଅଧିକାରୀ। ତ ଦେଖ, କ'ଣ କ'ଣ ବିଭାଗ ସବୁ ରହିଛି ଆମେ ଯେଉଁ ପଢ଼ିଲେ। ତେବେ ଦେଖ, ଏଇ ଯେଉଁ ବିଭାଗ ଗୁଡ଼ାକ ଆମେ ପଢ଼ିଲେ, ଏଇ ଯେଉଁ ଶାନ୍ତି ଶୃଙ୍ଖଳା ରକ୍ଷା ବିଭାଗ, କୃଷିର ଉନ୍ନତି, ଜଙ୍ଗଲ ସୁରକ୍ଷା, ଏଇ ଯେଉଁ ବିଭାଗ ଗୁଡ଼ାକ ପଢ଼ିଲେ, ଏଇଗୁଡ଼ାକ ଲେଖିବା ଏବଂ ତାର ମୁଖ୍ୟ ଏଇଗୁଡ଼ାକ ଯେଉଁ ତଳେ ଦିଆହେଇଛି, ହେଲା, ଏଇଗୁଡ଼ା ହେଉଛି ତାଙ୍କ ମୁଖ୍ୟ ଗୁଡ଼ାକର ନାଁ ସେଠି ଲେଖିବା। ତେବେ ଦେଖ, ମୁଁ ଏଠି ସବୁ ବିଭାଗ ଗୁଡ଼ିକର ନାଁ ଏବଂ ମୁଖ୍ୟ ଅଧିକାରୀଙ୍କ ନାଁ ସବୁ ଲେଖିଦେଇଛି। ଯେମିତି କୃଷି ବିଭାଗର ମୁଖ୍ୟଙ୍କୁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କୁହାଯାଏ, ଜଙ୍ଗଲ ବିଭାଗର ମୁଖ୍ୟ ଅଧିକାରୀଙ୍କୁ ଜିଲ୍ଲା ମୁଖ୍ୟ ଜଙ୍ଗଲ ଅଧିକାରୀ କୁହାଯାଏ, ଶାନ୍ତି ଶୃଙ୍ଖଳା ରକ୍ଷା ବିଭାଗର ମୁଖ୍ୟଙ୍କୁ କ'ଣ କୁହାଯାଏ? ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବା SP କୁହାଯାଏ। ତାପରେ ଶିକ୍ଷା ବିଭାଗର ମୁଖ୍ୟଙ୍କୁ ଶିକ୍ଷା ମଣ୍ଡଳାଧୀଶ, ତାପରେ ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ତାପରେ ଖାଦ୍ୟଦ୍ରବ୍ୟ ଏବଂ ଯୋଗାଣ ଏହି ବିଭାଗର ମୁଖ୍ୟ ଅଧିକାରୀଙ୍କୁ ଜିଲ୍ଲା ଯୋଗାଣ ଅଧିକାରୀ କୁହାଯାଏ। ତାପରେ 4 ନମ୍ବର ଦେଖ, ଆମ ରାଜ୍ୟର ହାଇକୋର୍ଟ କେଉଁଠାରେ ଅଛି? କହିଲ ଦେଖି ପିଲାମାନେ, ହାଇକୋର୍ଟ କେଉଁଠାରେ? ଜାଣିଛ କି ନାହିଁ? କଟକ, ହେଲା। ତ ଆମ ରାଜ୍ୟର ହାଇକୋର୍ଟ ହେଉଛି କଟକଠାରେ ରହିଛି। ତ ପିଲାମାନେ, ଦେଖ, ଏଇଠି ତୁମ ପାଇଁ ଗୋଟେ କାମ ଦେଇଛି। ତୁମ ଶିକ୍ଷକଙ୍କ ସହ ତହସିଲ ଅଫିସ, ଜିଲ୍ଲାପାଳଙ୍କ ଅଫିସ, ଅଦାଲତକୁ ଯାଅ, କ'ଣ ଦେଖିଲ ଖାତାରେ ଲେଖ। ଏଇଟା ରହିଲା ତୁମମାନଙ୍କ ପାଇଁ କାମ। ଯଦି ତୁମର ପାଖାପାଖି ଥିବ, ଯଦି ତୁମେମାନେ ନିଶ୍ଚିତ ତୁମ ଶିକ୍ଷକଙ୍କ ସହିତ ହଉ କିମ୍ବା ତୁମ ଘରେ ଗାର୍ଡ଼ିଆନମାନଙ୍କ ସହିତ ଯାଇକି ବୁଲିବ, ହେଲା। ବୁଲି ଆସିକି ସେଠି କ'ଣ କ'ଣ ଦେଖିଲ ସବୁ ଲେଖିବ। ତ ପିଲାମାନେ, ଏଇଠି ଆମର ଅଭ୍ୟାସ କାର୍ଯ୍ୟ ମଧ୍ୟ ଆଲୋଚନା ସରିଲା। ଆଶା କରୁଛି ଏ ବିଷୟଟି ତୁମେମାନେ ଭଲ ଭାବରେ ବୁଝି ଯାଇଥିବ, ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ତୁମେମାନେ ଭଲ ଭାବରେ ବୁଝି ଯାଇଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବ, ସେୟାର କରିବ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ଧନ୍ୟବାଦ।